କରୋନା ଭୂତାଣୁରେ ଏବେ ସମଗ୍ର ବିଶ୍ୱ ଗୋଟିଏ ପଟେ ଏବଂ ଚୀନ ଗୋଟିଏ ପଟେ ଏଇଭଳି ପ୍ରତୀୟମାନ ହୋଇସାରିଛି। ଯେବେଠୁ ଏ ଭୂତାଣୁ ଚୀନର ପ୍ରାଚୀର ଡେଇଁ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ବ୍ୟାପିବାରେ ଲାଗିଥିଲା, ସେତେବେଳଠୁ ହିଁ ବିକଶିତ ଦେଶମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଚୀନକୁ। ଆମେରିକାର ରାଷ୍ଟ୍ରପତି ଚୀନକୁ ତ ଦୋଷୀ ରୂପରେ ଗଣୁଥିବା ବେଳେ ଏହାକୁ ଚାଇନିଜ୍ ଭାଇରସ୍ ବୋଲି ଅନେକ ଜାଗାରେ ବୟାନ ଦେଇଥିବା ରୀତିମତ ଦେଖାଯାଉଛି। କିନ୍ତୁ ଏବେ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରମାନେ, ଯେଉଁମାନେ ରୁଷ ସହ ବ୍ୟାପାରର ଲେଣଦେଣ ମାମଲା ତଥା ଆମଦାନୀ ରପ୍ତାନୀରେ ଲିପ୍ତ ଥିଲେ, ଏବେ ସେମାନେ ଚୀନର ହାତ ଛାଡ଼ିବା ପାଇଁ ଯାଉଛନ୍ତି। ଏ କ୍ଷେତ୍ରରେ ଅନେକ ୟୁରୋପୀୟ ଦେଶ ଥିବାବେଳେ ରଷିଆ ମଧ୍ୟ ପଛରେ ପଡ଼ିନାହିଁ। ରଷିଆ ମଧ୍ୟ ଏମିତି କିଛି ଚୀନ କମ୍ପାନୀକୁ ରୁଷରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିପୂର୍ବରୁ ଭାରତ ତ ନିଜର FDI ନୀତିରେ ପରିବର୍ତ୍ତନ ଆଣି ବାହାରର କୌଣସି ଦେଶକୁ ନିଜ ଇଚ୍ଛାରେ ନିବେଶ କରିବା ପାଇଁ ଆଉ ଅନୁମୋଦନ ଦେବ ନାହିଁ ବିନା ସରକାରଙ୍କ ଜାଣତରେ। ତେଣୁ ଏଭଳି କିଛି ନିୟମ ଚୀନ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇଥିବାରୁ ଭାରତରେ ନିବେଶ କରିବା ପାଇଁ ଚୀନକୁ କଷ୍ଟକର ବ୍ୟାପାର ହୋଇପଡ଼ିଛି। କିନ୍ତୁ ଏବେ ଏହିସବୁ ପରିପ୍ରେକ୍ଷୀରେ ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏକ ଅଦ୍ଭୁତ ଧରଣର ଖବର ପ୍ରସାରଣ ହୋଇଛି। ଖବର ଅନୁଯାୟୀ, ଗ୍ଲୋବାଲ ଟାଇମ୍ସର ବୟାନ ଯାହା ରହିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଦେଶମାନେ ଚୀନର ଉତ୍ପାଦକୁ ରୋକିବା ପାଇଁ ପ୍ରତିବନ୍ଧକ ଲଗାଇବା ପାଇଁ ଯାଉଛନ୍ତି, ସେମାନେ ଭବିଷ୍ୟତରେ ଏକ ବିରାଟ ମହଙ୍ଗା ପରିବେଶକୁ ସୃଷ୍ଟି କରିବାକୁ ଯାଉଛନ୍ତି। ଚୀନର ଉତ୍ପାଦରେ ପ୍ରତିବନ୍ଧକ ଲଗାଇଲେ ସେହି ଦେଶର ନାଗରିକମାନେ ଅତ୍ୟନ୍ତ ଶସ୍ତା ଜିନିଷକୁ ମହଙ୍ଗା ଦାମରେ କିଣି ଅର୍ଥନୀତିରେ ଏକ ବ୍ୟାପକ ବ୍ୟାଘାତ ସୃଷ୍ଟି କରିବେ। ତେଣୁ ଏଭଳି ସ୍ତରରେ ଯେଉଁ ଦେଶମାନେ ଚୀନର ଉତ୍ପାଦକୁ ପ୍ରତିବନ୍ଧକ ଲଗାଇବା ପାଇଁ ଯାଉଛନ୍ତି, ଅର୍ଥନୀତିର ମୁକାବିଲା କରିବାରେ ସେହି ଦେଶମାନେ ଅସଫଳ ହେବେ। ଅସଲ କଥାଟି ହେଲା, ଏହି ଖବରକାଗଜର ମାଧ୍ୟମରେ ଚୀନ ସାରା ବିଶ୍ୱକୁ ଜଣେଇଛି ଯେ ଚୀନର ଉତ୍ପାଦରେ ପ୍ରତିବନ୍ଧକ ଲଗାଇଲେ ଏହାର ସଠିକ୍ ଉତ୍ତର ଦେବ ଚୀନ। କାରଣ ଯେଉଁ ଦେଶମାନେ ଆଜିର ପରିସ୍ଥିତିରେ ଚୀନର ଉତ୍ପାଦକୁ ବନ୍ଦ କରିବେ, ଭବିଷ୍ୟତରେ ଚୀନ ତାଙ୍କୁ କୌଣସି ବାଟରେ ସାହାଯ୍ୟ କରିବ ନାହିଁ, ବରଂ ଏହାର ପ୍ରତିଶୋଧ ଅତି ଭୟଙ୍କର ମାତ୍ରାରେ ନେବ। କିନ୍ତୁ ଚୀନର ଏହି ଖବରକାଗଜର ଦାବିକୁ ଅନ୍ୟ କିଏ ହେଉ ନ ହେଉ, ଆଫ୍ରିକାନ ଦେଶମାନେ ନଜରଅନ୍ଦାଜ କରିବାରେ ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଫ୍ରିକାନ ଦେଶଗୁଡ଼ିକ ଯେଉଁମାନେ ଏଥିପୂର୍ବରୁ ପାଖାପାଖି 100% ଚୀନ ଉପରେ ନିର୍ଭର କରୁଥିଲେ ଏବଂ ଚୀନ ଋଣରେ ବୁଡ଼ି ଯାଇଛନ୍ତି, ସେମାନେ ବି ଏବେ ଚୀନ ଉପରେ ହାତ ଝାଡ଼ିବା ପ୍ରୟାସ ଆରମ୍ଭ କରିଦେଲେଣି। ବ୍ରାଜିଲ, ରୁଷିଆ, ଅଷ୍ଟ୍ରେଲିଆ, ୟୁରୋପୀୟ ଅନେକ ଦେଶ, ଆମେରିକା, ଏଇଭଳି ରାଷ୍ଟ୍ରମାନଙ୍କ ସହ ତାଳ ଦେଇ ଏବେ ଆଫ୍ରିକାନ ଦେଶମାନେ ମଧ୍ୟ ଚୀନରୁ ଆସୁଥିବା ଉତ୍ପାଦ ଉପରେ ବା ନିଜ ଦେଶର ଆମଦାନୀ ଉପରେ ରୋକ ଲଗାଇବା ଆରମ୍ଭ କରିଛନ୍ତି ଏବଂ ସେଭଳି ଏକ ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି କଥାରେ ଘାବରେଇ ଯାଇଛି ଚୀନ। ଏପଟେ ସବୁଠୁ ଅତି ଦୟନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି ଚୀନ ପାଇଁ ବ୍ରାଜିଲ ଏବଂ ରଷିଆ। ରୁଷିଆରେ ପ୍ରଧାନମନ୍ତ୍ରୀଙ୍କ ପରେ ଆଉ ଦୁଇ ଜଣ ମନ୍ତ୍ରୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ରୁଷିଆ ମଧ୍ୟ ଚୀନକୁ ତାଗିଦ କରିବା ଉଦ୍ଦେଶ୍ୟରେ ରଷିଆରେ ଥିବା ଚୀନ କମ୍ପାନୀମାନଙ୍କୁ ପ୍ରତିବନ୍ଧକ ଲଗାଇବାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏପରିକି ନିଜ ଦେଶର ଉତ୍ପାଦକୁ ଚୀନକୁ ରପ୍ତାନୀ କରିବା ମଧ୍ୟ ବନ୍ଦ କରିବାକୁ ହେବ ବୋଲି ସିଧାସଳଖ ପୁଟିନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ବ୍ରାଜିଲ ମଧ୍ୟ ଚୀନ ସହ ଯେଉଁ କାରବାର କରୁଥିଲା, ସେହି କାରବାରରେ ଏବେ ଶିଥିଳତା ଦେଖାଯିବା ଆରମ୍ଭ ହେଲାଣି। ଏଭଳି ସ୍ତରରେ ଭାରତର FDI ନିୟମ ପରିବର୍ତ୍ତନ ମଧ୍ୟ ଚୀନକୁ ଏକ ଶକ୍ତ ଝଟକା ଲାଗିଛି। ତେବେ ଏଥିପୂର୍ବରୁ ଜି ଦେଶମାନଙ୍କର ବା ବ୍ରିକ୍ସ ଦେଶମାନଙ୍କରେ ଚୀନର ଯେଉଁ ଆଧିପତ୍ୟ ଥିଲା, ଭାରତର କୂଟନୀତିରେ ସେଇ ଆଧିପତ୍ୟରୁ ମଧ୍ୟ ଧୀରେ ଧୀରେ ବିଦା ହେବାକୁ ଲାଗିଲାଣି ଚୀନ। ଏଭଳି ସ୍ତରରେ ଏଭଳି ଧମକିକୁ ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ ସହଜରେ ତ ଗ୍ରହଣ କରୁନାହାନ୍ତି, ବରଂ ଚୀନ ପ୍ରତି ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶମାନେ ଏବଂ ଖାସ କରି ଆଫ୍ରିକାନ ଦେଶମାନେ ଯେଉଁ ଅଙ୍କୁଶ ଲଗାଇବାକୁ ଯାଉଛନ୍ତି, ଭବିଷ୍ୟତରେ ଚୀନ ପାଇଁ, ଚୀନର ଅର୍ଥନୀତି ପାଇଁ ଏହା ଏକ ବଡ଼ ଝଟକା ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।